ନମସ୍କାର। ବିଜୁ ଜନତା ଦଳର ସଭାପତି ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏଇ ନିକଟରେ ଏଭଳି କିଛି ନିଷ୍ପତ୍ତି ନେଇଛନ୍ତି, ଆଉ ସେ ନିଷ୍ପତ୍ତିରୁ ଓହରି ଆସିଛନ୍ତି। ୟାକୁ ନେଇକି ଏବେ ଦଳ ଭିତରେ, ସାଧାରଣ ଲୋକଙ୍କ ଭିତରେ ଏବଂ ରାଜନୈତିକ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ତେବେ କ'ଣ ସେ ନିଷ୍ପତ୍ତି? ସେ ନିଷ୍ପତ୍ତି ନବୀନ ପଟ୍ଟନାୟକ କାହିଁକି ନେଲେ? ସେ ନିଷ୍ପତ୍ତି ବାବଦରେ ଦଳର ଅନ୍ୟ ନେତାଙ୍କ ସହିତ ଆଲୋଚନା କରିଥିଲେ କି ନାହିଁ? ଏବଂ ନିଷ୍ପତ୍ତି ନେବା ପରେ ହଠାତ୍ ଓହରି ଆସିବା ପଛର କାରଣ କ'ଣ ହେଇଥାଇପାରେ? ଏହାକୁ ନେଇ ଆଲୋଚନା କରିବା ଆଜିର ଏଡିଟୋରିଆଲରେ। ଆପଣମାନେ ସମସ୍ତେ ଜାଣିଛନ୍ତି, ଏଇ ନିକଟରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଦିଲ୍ଲୀ ଗସ୍ତରେ ଯାଇଛନ୍ତି ଆଉ ଦିଲ୍ଲୀରେ ବି ଅଛନ୍ତି। ଦିଲ୍ଲୀରେ ଥିବାବେଳେ ତାଙ୍କର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ ଏକ୍ସରେ ଗୋଟିଏ ପୋଷ୍ଟ ସେ କରିଛନ୍ତି। ଏ ପୋଷ୍ଟ ଉପରେ ଟିକେ ଭଲ ଭାବେ ଆପଣମାନେ ନଜର ପକାଇ ନିଅନ୍ତୁ। ଏ ପୋଷ୍ଟରେ କ'ଣ ଲେଖାଯାଇଛି? ରାଜ୍ୟରେ ଯେଉଁ ପ୍ରକାର ପାଠ୍ୟପୁସ୍ତକରେ ତ୍ରୁଟି ବିଚ୍ୟୁତି ସାମ୍ନାକୁ ଆସିଛି, ସେଥିରେ ସେ ମର୍ମାହତ ହୋଇଛନ୍ତି। ଏହି ପ୍ରସଙ୍ଗକୁ ସଂସଦରେ ମଧ୍ୟ ବିଜେଡ଼ି ଉଠେଇବାକୁ ଯାଉଛି ବା ଉଠେଇବ ବୋଲି ସୂଚିତ କରିଛନ୍ତି ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ। ଅର୍ଥାତ୍ ଏ ନେଇକି ନିଶ୍ଚିତ ଭାବରେ ସିଏ ନିଜର ରାଜ୍ୟସଭା ସାଂସଦମାନଙ୍କୁ ନିର୍ଦ୍ଦେଶ ଦେଇଥିବେ ବା ଅବଗତ କରାଇଥିବେ। ତା ସହିତ ତାଙ୍କର ଯେଉଁ ପୋଷ୍ଟଟି ରହିଛି, ତାର ଟିକେ ଶେଷ ଭାଗକୁ ଆପଣମାନେ ଆସନ୍ତୁ। ଏ ଶେଷ ଭାଗରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଉଲ୍ଲେଖ କରିଛନ୍ତି ନବୀନ ପଟ୍ଟନାୟକ। ସେ କଥାଟି କ'ଣ? ଯେତେବେଳେ ସଂସଦର ଅଧିବେଶନ ଆରମ୍ଭ ହୋଇଯାଇଛି, ଯନ୍ତର ମନ୍ତରରେ କକ୍ରୋଚ ଜନତା ପାର୍ଟି ତାର ଆନ୍ଦୋଳନ ଢେର ଦିନ ହେଲାଣି ଚଳେଇଛି ଏବଂ ସେ ଆନ୍ଦୋଳନର ଅବସ୍ଥା ଆଜି ଯାହା ହେଇଛି, ତାହା ସମସ୍ତଙ୍କୁ ଭଲ ଭାବରେ ଜଣାଅଛି। ଯେତେବେଳେ କକ୍ରୋଚ ଜନତା ପାର୍ଟି ବାବଦରେ ଏଠି ଉଲ୍ଲେଖ କରିଛନ୍ତି ନବୀନ ପଟ୍ଟନାୟକ, କେନ୍ଦ୍ର ସରକାରଙ୍କୁ ପୁଣି ସେ ପରାମର୍ଶ ଦେଉଛନ୍ତି ଯେ କକ୍ରୋଚ ଜନତା ପାର୍ଟି ତରଫରୁ ଯେଉଁ ଆନ୍ଦୋଳନ ଚାଲିଛି, ତାଙ୍କ ସହ ଆଲୋଚନା କରାଯାଉ। କେବଳ ପରାମର୍ଶ ଦେଉନାହାନ୍ତି, ବିଜୁ ଜନତା ଦଳ କକ୍ରୋଚ ଜନତା ପାର୍ଟିର ଏ ଆନ୍ଦୋଳନ ସହିତ ଠିଆ ହେଇଛି ଦୃଢ଼ ଭାବରେ ବା ଦୃଢ଼ ଭାବରେ ସମର୍ଥନ କରୁଛି। ଏଇ କଥାକୁ ନବୀନ ପଟ୍ଟନାୟକ ନିଜର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ ଏକ୍ସରେ କରିଥିବା ପୋଷ୍ଟରେ ସୂଚିତ କରିଛନ୍ତି। ଏଥିରୁ କ'ଣ ସୂଚନା ମିଳିଲା ଯେ କକ୍ରୋଚ ଜନତା ପାର୍ଟି ଆନ୍ଦୋଳନକୁ ବିଜେଡ଼ି ସମର୍ଥନ କରୁଛି, ନବୀନ ପଟ୍ଟନାୟକ ସମର୍ଥନ କରୁଛନ୍ତି, ଏଇଆ ବୁଝାଯିବ ନା ନାହିଁ? କେବଳ ଯେ ଗୋଟିଏ ପୋଷ୍ଟ କଲେ ନବୀନ ପଟ୍ଟନାୟକ, ସେ କଥା ନୁହେଁ। ଏକ ବିଶ୍ୱସ୍ତ ସୂତ୍ରରୁ ଯେଉଁ ଖବର ମିଳିଛି, ତାହା ମଧ୍ୟ ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। ଯାହା ମୁଁ ଶୁଣିଲି ଯେ ବିଜୁ ଜନତା ଦଳର ଯୁବ ଏବଂ ଛାତ୍ର ସଂଗଠନ ଦାୟିତ୍ୱରେ ଯିଏ ଅଛନ୍ତି ଚିନ୍ମୟ ସାହୁ ଏବଂ ଇପ୍ସିତା ସାହୁ, ଏ ଉଭୟଙ୍କୁ କାଳେ ଦିଲ୍ଲୀ ଡକାଯାଇଥିଲା। ସେମାନେ ଦିଲ୍ଲୀରେ ବି ଅଛନ୍ତି। ଆଉ ସେମାନଙ୍କୁ କୁହାଯାଇଥିଲା କକ୍ରୋଚ ଜନତା ପାର୍ଟି ଆନ୍ଦୋଳନରେ ସାମିଲ ହେବା ପାଇଁ, ସେମାନେ ଯେଉଁ ରାଲି କରିବେ ବୋଲି ନିଷ୍ପତ୍ତି ନେଇଥିଲେ ସେଥିରେ ସାମିଲ ହେବା ପାଇଁ, ସେମାନଙ୍କୁ ସମର୍ଥନ କରିବା ପାଇଁ, ଯାହା ବିଜୁ ଜନତା ଦଳର ଆଭ୍ୟନ୍ତରୀଣ ରାଜନୀତିରୁ ଶୁଣିବାକୁ ମିଳୁଛି। କିଛି ନେତା ଯେଉଁମାନେ ଏ କଥାଟି କହୁଛନ୍ତି ଯେ ଦୁଇ ଜଣଙ୍କୁ ଦିଲ୍ଲୀ ଡକାଯାଇଥିଲା କେବଳ ଯୋଗ ଦେବା ପାଇଁ କକ୍ରୋଚ ଜନତା ପାର୍ଟି ଆନ୍ଦୋଳନରେ ବା ସାମିଲ ହେବା ପାଇଁ, କକ୍ରୋଚ ଜନତା ପାର୍ଟି ଦ୍ୱାରା କରାଯାଉଥିବା ଆନ୍ଦୋଳନରେ। ଏ ଦୁଇ ଜଣ ଯାକ ଦିଲ୍ଲୀ ବି ଗଲେ, କିନ୍ତୁ ହଠାତ୍ କ'ଣ ହେଲା, ଦେଖିବାକୁ ମିଳିଲା ଯେ କକ୍ରୋଚ ଜନତା ପାର୍ଟି ଯେଉଁ ଆନ୍ଦୋଳନ କରୁଥିଲା ଯନ୍ତର ମନ୍ତରରେ, ସେଠିକୁ ଏମାନେ ଗଲେ ନାହିଁ। ବିଜେଡ଼ିର ଅନ୍ୟ କୌଣସି ସାଂସଦ ବି ଯାଇନାହାନ୍ତି। ଯେଉଁମାନଙ୍କୁ ଡକାଗଲା, ସେମାନଙ୍କୁ କାଳେ ରାତି ଅଧିଆ ମନା କରିଦିଆଗଲା ସେଠିକି ଯିବା ପାଇଁ। ଏକଥା ବି ଶୁଣିବାକୁ ମିଳୁଛି। କିନ୍ତୁ କିଏ ମନା କଲା, କାହିଁକି ମନା କଲା, ସେ ବାବଦରେ କିଛି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ଆସିପାରି ନାହିଁ। ଆପଣ ଟିକେ ଭଲ ଭାବେ ଚିନ୍ତା କରନ୍ତୁ ଯେ କକ୍ରୋଚ ଜନତା ପାର୍ଟି ବାବଦରେ ନବୀନ ପଟ୍ଟନାୟକଙ୍କର ଆଭିମୁଖ୍ୟ ଆଗରୁ କିଛି ସ୍ପଷ୍ଟ ଥିଲା କି? ସିଜେପିକୁ ବିଜେଡ଼ି ସପୋର୍ଟ କରୁଛି ବୋଲି କେଉଁଠି କିଛି ଖବର ପ୍ରକାଶିତ ହେଇଥିଲା କି? ହଠାତ୍ ନବୀନ ପଟ୍ଟନାୟକ ତାଙ୍କ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ ଏକ୍ସରେ ଏ ପ୍ରକାର ପୋଷ୍ଟ କାହିଁକି କଲେ? ସିଜେପିକୁ ସମର୍ଥନ କରିବା ପାଇଁ ନବୀନ ପଟ୍ଟନାୟକ ଯଦି ନିଷ୍ପତ୍ତି ନେଇଥିଲେ, ତାହେଲେ ହଠାତ୍ ଶେଷ ମୁହୂର୍ତ୍ତରେ ଏଥିରୁ ଓହରିଗଲେ କାହିଁକି? ଆଉ ଯଦି ଯୁବ ଏବଂ ଛାତ୍ର ସଂଗଠନର ମୁଖିଆଙ୍କୁ ସେ ଡାକିଥିଲେ ଦିଲ୍ଲୀ, ତାହେଲେ ତାଙ୍କୁ ପଠେଇବାକୁ ମନା କଲା କିଏ? ନିଜେ ନବୀନ ବାବୁ ନା ଆଉ କିଏ? ଏଇ ପ୍ରକାର ଗୋଟିଏ ସନ୍ଦେହ ସାଧାରଣ ଭାବରେ ଲୋକଙ୍କ ମନରେ ଉପୁଜିବ ନା ନାହିଁ? ଦଳର ନେତାଙ୍କ ମନରେ ଉପୁଜିବ ନା ନାହିଁ? ଦଳ ଭିତରେ ୟାକୁ ନେଇକି ଏଇଥିପାଇଁ ଆଲୋଚନା ହେଉନାହିଁ ତ?
ଯେ କକ୍ରୋଚ ଜନତା ପାର୍ଟିକୁ ସମର୍ଥନ କରିବା ପାଇଁ ନିଷ୍ପତ୍ତି ନେଇଥିଲା କିଏ? ନବୀନ ବାବୁ ନିଜେ ନେଇଥିଲେ ନା ଆଉ କିଏ ନେଇଥିଲେ? ନବୀନ ବାବୁଙ୍କ ସୋସିଆଲ ମିଡିଆ ହ୍ୟାଣ୍ଡେଲ ଏକ୍ସରେ ଯାହା ପୋଷ୍ଟ କରାଯାଇଥିଲା, ସେ ବାବଦରେ ନବୀନ ବାବୁ ନିଜେ ଅବଗତ ଥିଲେ କି ନା ଆଉ କାହା କଥାରେ ସେଥିରେ ପୋଷ୍ଟ କରାଯାଇଥିଲା? ଆଉ ଯଦି ନିଜେ ନବୀନ ବାବୁ ସବୁ ନିଷ୍ପତ୍ତି ନେଇଥିଲେ, କକ୍ରୋଚ ଜନତା ପାର୍ଟିକୁ ସମର୍ଥନ କରିବା ପାଇଁ ନୀତିଗତ ଭାବେ ସିଏ ନିଷ୍ପତ୍ତି ନେଇଥିଲେ ଏବଂ ହାତ କାଟିକି ଲେଖିଦେଇଥିଲେ, ତାହେଲେ ହଠାତ୍ ସେଥିରୁ ଓହରିବା ପଛର କାରଣ କ'ଣ ହେଇଥାଇପାରେ? ଆପଣମାନେ ଟିକେ ଭଲ ଭାବେ ଏ କଥାଟିକୁ ବୁଝିବାକୁ ଚେଷ୍ଟା କରିବେ। ସେହିପରି ଆଉ ଗୋଟିଏ ନିଷ୍ପତ୍ତି ବାବଦରେ ଆପଣଙ୍କୁ ସୂଚିତ କରିବି। ଗତଥର ଯେତେବେଳେ ପାର୍ଲାମେଣ୍ଟର ସ୍ୱତନ୍ତ୍ର ଅଧିବେଶନ ଡକାଯାଇଥିଲା ଡିଲିମିଟେସନ ବିଲ୍ ସମ୍ପର୍କରେ ଆଲୋଚନା କରିବା ପାଇଁ ଏବଂ ଭୋଟଦାନ ହେଲା, ଯେତେବେଳେ ଏ ବିଲ୍ଟି ଆସୁଛି ବୋଲି ବିଜୁ ଜନତା ଦଳ ଜାଣିଲା, ଆପଣଙ୍କର ମନେ ଥିବ, ନବୀନ ପଟ୍ଟନାୟକ ତୀବ୍ର ବିରୋଧ କରିଥିଲେ ଏହାକୁ। କଂଗ୍ରେସ ସମେତ ଅନ୍ୟାନ୍ୟ ବିରୋଧୀ ଦଳ ସହିତ ସ୍ୱର ମିଳାଇଥିଲେ ନବୀନ ପଟ୍ଟନାୟକ। ଏ ବିଲ୍ ଦ୍ୱାରା ଓଡ଼ିଶାର କ୍ଷତି ହେବ ବୋଲି ସେ ମତାମତ ମଧ୍ୟ ଦେଇଥିଲେ, ଯାହା ବିଭିନ୍ନ ଗଣମାଧ୍ୟମରେ ସାମ୍ନାକୁ ଆସିଥିଲା। ଏକଥା ନିଶ୍ଚିତ ଭାବେ ଆପଣମାନେ ପଢ଼ିଥିବେ ଆଉ ଶୁଣିଥିବେ। କିନ୍ତୁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି, ଯେତେବେଳେ ଏ ଅଧିବେଶନ ଆରମ୍ଭ ହୋଇଛି ସଂସଦର, ସେତେବେଳେ ବିଜୁ ଜନତା ଦଳର ଯିଏ ରାଜ୍ୟସଭା ସଂସଦୀୟ ଦଳର ନେତା ଅଛନ୍ତି ମାନସ ମଙ୍ଗରାଜ, ସିଏ କ'ଣ କହୁଛନ୍ତି? ଅଲ୍ ପାର୍ଟି ମିଟିଂରେ ଯୋଗ ଦେବା ପରେ ମାନସ ବାବୁ ଯେଉଁ ସୂଚନା ଦେଇଛନ୍ତି ବୋଲି ନିର୍ଦ୍ଦିଷ୍ଟ କିଛି ଗଣମାଧ୍ୟମରେ ସାମ୍ନାକୁ ଆସିଛି ଖବରଟି, ତାକୁ ଟିକେ ଦେଖନ୍ତୁ। ବିଜୁ ଜନତା ଦଳ ରାଜ୍ୟସଭା ସଂସଦୀୟ ଦଳର ନେତା କହୁଛନ୍ତି ଯେ ଅନେକ ଗୁଡ଼ିଏ ପ୍ରସଙ୍ଗ ଓଡ଼ିଶା ସମ୍ପର୍କିତ ସେ ଆଲୋଚନା କରିବେ, କିନ୍ତୁ ଗୃହରେ ସରକାରଙ୍କୁ ସିଏ ସମର୍ଥନ ଦେବେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ। ଏଇଥିରୁ ଆପଣମାନେ ଟିକେ ଅନୁମାନ ଲଗାନ୍ତୁ, ବିଜୁ ଜନତା ଦଳର ଆଭିମୁଖ୍ୟ ଡିଲିମିଟେସନ ବିଲ୍ ନେଇ କ'ଣ ହେଇପାରେ ବା ହେବାକୁ ଯାଉଛି। ବିଜେଡ଼ିର ରାଜ୍ୟସଭା ସଂସଦୀୟ ଦଳର ନେତା ଏ ନେଇକି ଗୋଟିଏ ସ୍ପଷ୍ଟ ସଂକେତ ଦେଲେ ନା ନାହିଁ ଯେ ଯଦି ବିଲ୍ ଆସେ ବିଜେଡ଼ି ତାକୁ ସମର୍ଥନ କରିପାରେ? ଏହା ଆପଣ ଭାବି ନିଅନ୍ତୁ। ବିଜେଡ଼ି ସଂସଦୀୟ ଦଳ ନେତାମାନଙ୍କ ଭିତରେ ସମ୍ପର୍କ ଭଲ ନାହିଁ, ଏକଥା ଭଲ ଭାବେ ସମସ୍ତଙ୍କୁ ଜଣାଅଛି। କାହାର କାହା ସହିତ ପଡ଼ୁନାହିଁ। ଡକ୍ଟର ସସ୍ମିତ ପାତ୍ରଙ୍କୁ ଯେବେଠାରୁ ସଂସଦୀୟ ଦଳ ନେତା ପଦରୁ ବିଜେଡ଼ି ଅପସାରଣ କଲା, ତା ପରବର୍ତ୍ତୀ ସ୍ଥିତିକୁ ଯଦି କେହି ଭଲ ଭାବେ ଲକ୍ଷ୍ୟ କରିଥିବ ଯେ ମାନସ ମଙ୍ଗରାଜଙ୍କୁ ସମସ୍ତେ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି, ଅର୍ଥାତ୍ ମାନସ ମଙ୍ଗରାଜଙ୍କୁ ଥୋପି ଦିଆଯାଇଛି। ବ୍ୟକ୍ତିଗତ ଭାବେ କେହି ମାନସ ମଙ୍ଗରାଜଙ୍କ ସହିତ ଏଇଭଳି ଗୋଟିଏ କଥାରେ ଏକମତ ହେଇଥିବେ କି? ଯଦି ନବୀନ ବାବୁ ଡିଲିମିଟେସନ ବିଲ୍କୁ ପ୍ରଥମରୁ ବିରୋଧ କରୁଥିଲେ, ତାହେଲେ ମାନସ ମଙ୍ଗରାଜ କେମିତି କହିଲେ ଯେ ଆଗାମୀ ସମୟରେ ସରକାରଙ୍କୁ ଆଲୋଚନା ବେଳେ ସବୁ ପ୍ରକାର ସହଯୋଗ କରିବ ବିଜେଡ଼ି? ମାନସ ମଙ୍ଗରାଜ କ'ଣ ଅନ୍ୟ ସାଂସଦମାନଙ୍କ ସହିତ ଆଲୋଚନା କରିକି ଏକଥା କହିଲେ ନା କାହା ନିର୍ଦ୍ଦେଶରେ ସେ କହିଲେ, ନା ନବୀନ ବାବୁ ତାଙ୍କୁ ନିର୍ଦ୍ଦେଶ ଦେଲେ ଏଇ କଥାଟି କହିବା ପାଇଁ? ଆଉ ଯଦି ନବୀନ ବାବୁ ତାଙ୍କୁ ନିର୍ଦ୍ଦେଶ ଦେଇଥିବେ ଏଇ କଥାଟି କହିବା ପାଇଁ, ତାହେଲେ ଭାବନ୍ତୁ ବିଜୁ ଜନତା ଦଳର ନିଷ୍ପତ୍ତି ବଦଳିଗଲା ନା ନାହିଁ? ନବୀନଙ୍କର ନିଷ୍ପତ୍ତି ବଦଳିଗଲା ନା ନାହିଁ? ନବୀନ ନିଜ ନିଷ୍ପତ୍ତିରେ ପରିବର୍ତ୍ତନ ଆଣିଲେ ନା ନାହିଁ? ଆଉ ଏ ଦୁଇଟି ଯାକ ନିଷ୍ପତ୍ତି ଯେତେବେଳେ ନବୀନ ବାବୁ ନେଇଥିଲେ, ପୁଣି ବଦଳେଇଲେ ବୋଲି ଗୋଟିଏ ସଂକେତ ଗଲା ବା ଗୋଟିଏ ବାର୍ତ୍ତା ଗଲା ଦଳର ନେତାମାନଙ୍କ ଉଦ୍ଦେଶ୍ୟରେ, ସେମାନେ ଏ ନେଇକି ଆଲୋଚନା କରିବେ ନା ନାହିଁ ଯେ ନିଷ୍ପତ୍ତି କିଏ ନେଉଛି, କାହିଁକି ନେଉଛି, ଆଉ ଯଦି ନେଉଛନ୍ତି ତାକୁ ବଦଳାଉଛନ୍ତି କାହିଁକି? ଏହି ପ୍ରକାର ଚର୍ଚ୍ଚା ଆଲୋଚନା ସାଧାରଣ ଲୋକ ହୁଅନ୍ତୁ, ବିଜୁ ଜନତା ଦଳରେ ଥିବା ନେତାମାନଙ୍କ ଭିତରେ ହେଉ ବା ରାଜନୈତିକ ମହଲରେ, ୟାକୁ ନେଇକି ଆଲୋଚନା ହେବା ସ୍ୱାଭାବିକ କି ନୁହେଁ? ପରିଶେଷରେ ଆପଣମାନେ ଟିକେ ଚିନ୍ତା କରନ୍ତୁ, ଏଇ ଯେଉଁ ଦୁଇଟି ନିଷ୍ପତ୍ତି ବାବଦରେ ମୁଁ ଆପଣଙ୍କୁ ସୂଚିତ କଲି, କକ୍ରୋଚ ଜନତା ପାର୍ଟିକୁ ସମର୍ଥନ କରିବା ନିଷ୍ପତ୍ତି, ପୁଣି ସେଥିରୁ ଓହରିବା ନିଷ୍ପତ୍ତି, ଡିଲିମିଟେସନ ବିଲ୍କୁ ବିରୋଧ କରିବା ନିଷ୍ପତ୍ତି, ପୁଣି କେନ୍ଦ୍ର ସରକାରଙ୍କୁ ସହଯୋଗ କରିବା ନିଷ୍ପତ୍ତି, ଏ ନିଷ୍ପତ୍ତି ଗୁଡ଼ିକ କିଏ ନେଇଥିବ? ନବୀନ ବାବୁ ସତରେ ଏ ନିଷ୍ପତ୍ତି ଗୁଡ଼ିକୁ ନିଜେ ନେଇଥିବେ କି? ଆଉ ଯଦି ସେ ନିଷ୍ପତ୍ତି ଗୁଡ଼ିକୁ ନେଇଥିବେ, ଭାବିଚିନ୍ତି ନେଇଥିବେ, କାରଣ ଜଣେ ପରିପକ୍ୱ ରାଜନେତା ସିଏ। ହଠାତ୍ ନେଇଥିବା ନିଷ୍ପତ୍ତିରୁ ସେ ଓହରିଗଲେ କାହିଁକି? ଆଉ ଏଇ କଥାକୁ ଯିଏ ଶୁଣିବ ସେ କ'ଣ ଭାବିବ? ବୋଧହୁଏ ନବୀନ ବାବୁ ଆଜିକାଲି ଆଉ କିଛି ନିଷ୍ପତ୍ତି ନେଉନାହାନ୍ତି ବା ନେଇପାରୁନାହାନ୍ତି, କିଏ ଜଣେ ନିଷ୍ପତ୍ତି ନେଉଛି, ଯିଏ ନବୀନ ବାବୁଙ୍କୁ ନ ଜଣେଇକି ନିଷ୍ପତ୍ତି ନେଉଛି। ହୁଏତ ପରବର୍ତ୍ତୀ ସମୟରେ ନବୀନ ବାବୁଙ୍କ ସହିତ ଆଲୋଚନା କରିବା ପରେ ଏ ନିଷ୍ପତ୍ତିକୁ ପ୍ରତ୍ୟାହାର କରାଯାଉଛି କିମ୍ବା ନବୀନ ବାବୁଙ୍କ ଅଗୋଚରରେ ସବୁକିଛି ବିଜେଡ଼ିରେ ଚାଲିଛି? ଏହି ପ୍ରକାର ଗୋଟିଏ ଧାରଣା ସାଧାରଣ ଲୋକଙ୍କ ମନରେ ଏବଂ ବିଜୁ ଜନତା ଦଳର ନେତାଙ୍କ ମନରେ ତିଆରି ହେବ ନା ନାହିଁ? ଏବଂ ଏହାଦ୍ୱାରା କ'ଣ ପ୍ରମାଣିତ ହେଲା ଯେ ଆଜି ଦିନରେ ବିରୋଧୀ ଦଳର ନେତା ଭାବରେ ନବୀନ ପଟ୍ଟନାୟକ ଅଛନ୍ତି ସତ, କିନ୍ତୁ ଅନେକ କ୍ଷେତ୍ରରେ ସେ ନିଷ୍ପତ୍ତି ବୋଧହୁଏ ଠିକ୍ ଭାବରେ ନେଇପାରୁନାହାନ୍ତି କିମ୍ବା ସେ କୌଣସି ନିଷ୍ପତ୍ତି ନେଉନାହାନ୍ତି। କେହି ତାଙ୍କୁ ନିଷ୍ପତ୍ତି ନେଲା ପରେ ଅବଗତ କରାଉଛନ୍ତି, ପୁଣି ପରେ ଯେତେବେଳେ ଜାଣୁଛନ୍ତି ଏ ନିଷ୍ପତ୍ତି ଦ୍ୱାରା ବିଜେଡ଼ିର କ୍ଷତି ହେବ, ତେଣୁ ତାଙ୍କ ମାଧ୍ୟମରେ ହିଁ ପ୍ରତ୍ୟାହାର କରାଉଛନ୍ତି। ଏଇଥିରୁ ଭାବନ୍ତୁ ବିଜୁ ଜନତା ଦଳର ଆଭ୍ୟନ୍ତରୀଣ ରାଜନୀତି କେଉଁଭଳି ସ୍ଥିତି ଦେଇ ଗତି କରୁଛି ଏବଂ ରାଜ୍ୟର ପ୍ରମୁଖ ବିରୋଧୀ ଦଳ ଏବଂ ବିରୋଧୀ ଦଳ ନେତାଙ୍କର ଆଭିମୁଖ୍ୟ କ'ଣ ବୋଲି ଦଳର ନେତାମାନେ ଏବଂ ଓଡ଼ିଶାର ଜନସାଧାରଣ ବୁଝିବେ। ଏଇଠି ଶେଷ କରିବା ଆଜିର ଏଡିଟୋରିଆଲ। ନମସ୍କାର।